ଜୟଗୁରୁ। ଦେବରାଜ welcome କରୁଛି my YouTube channel Debaraj Life Vision। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଗୋଟେ ନୂଆ ବ୍ଲଗ। ଆଜିର ନୂଆ ବ୍ଲଗ ଯିବା ଗୋଟେ ବାର୍ଷିକ ସତ୍ସଙ୍ଗ ଅଧିବେଶନ ଯିବା, ଯେଉଁଠି ଦେଖିବା ଆମର ଶ୍ରଦ୍ଧେୟ କାହାର ଶ୍ରଦ୍ଧେୟ ବିରଞ୍ଚି ଦାଦାଙ୍କର ବହୁତ ସୁନ୍ଦର ଯାଜନ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିତେ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଶ୍ରଦ୍ଧେୟ ବିରଞ୍ଚି ଦାଦାଙ୍କର ବହୁତ ସୁନ୍ଦର ଯାଜନ। ଆସନ୍ତୁ।
ଆଜିର ଏହି ବାର୍ଷିକ ସତ୍ସଙ୍ଗ ଅଧିବେଶନର ପୂଜ୍ୟ ପୁରୋଧା ଶ୍ରୀଯୁକ୍ତ ଯୁଧିଷ୍ଠିର ଦାଦା ଏବଂ ଅନ୍ୟତମ ପୂଜ୍ୟ ସହପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାଦା, ଖୋର୍ଦ୍ଧାରୁ ଆଗତ, ଆମ ଭିତରେ ସବୁ ବର୍ଷିଆନ ବୟସ୍କ, ଉପସ୍ଥିତ ସମସ୍ତ ପୂଜ୍ୟ କର୍ମୀବୃନ୍ଦ, କମଲ ଭାଇ, ରବି ଭାଇ, ଗୋବିନ୍ଦ ଭାଇ ଆଉ ଅନ୍ୟାନ୍ୟ ସମସ୍ତ ଭାଇମାନେ, ବରେଣ୍ୟ ଗୁରୁ ଭାଇମାନେ, ବରେଣ୍ୟ ମା ମାନେ, ସ୍ନେହର ପିଲାମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସର୍ବୋପରି ଏ କୁଦିଆରୀ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ରା ପ୍ରୀତି ଜୟଗୁରୁ ଏବଂ ମୋର ଯଥାମାନ୍ୟ ନିବେଦନ କରୁଛି। ବହୁ ବର୍ଷ ପୂର୍ବେ କୁଦିଆରୀ ଗାଁରେ ଗୋଟେ ବିରାଟ ସତ୍ସଙ୍ଗ ହେଉଥିଲା। ଆମେ ନୂଆ ନୂଆ ସବୁ ଦୀକ୍ଷା ନେଇଥିଲୁ ଆଉ ସେତେବେଳେ ବିରାଟ ଶୋଭାଯାତ୍ରା। ସେମାନେ ଆଜି ଆମ ଗହଣରେ ନାହାନ୍ତି। ରାମ ଭାଇ, ଅଚ୍ୟୁତ ଭାଇ, ନାରାୟଣ ଭାଇ ଆଉ ଆମର ରବି ଭାଇ ଯେ ବାୟକ, ଅନେକ ଚାଲିଗଲେଣି। ସତ୍ସଙ୍ଗରେ ଏକ ପ୍ଲାବନ ଦିନେ କୁଦିଆରୀ ଗ୍ରାମକୁ ସ୍ନାତ କରୁଥିଲା ଏବଂ ଆମେ ଅଧମ ମୋର ପୂଜ୍ୟ ରୀତିକ ଦେବତାଙ୍କର ଏବଂ ସେ ଆସନ୍ତି, ପୌରୋହିତ କରନ୍ତି। ଶୁକ୍ରବାର କୁଦିଆରୀରେ ହୁଏ ଏବଂ ଗୋଟେ ରବିବାର ହୁଏ। ବହୁବାର ଆମେ କୁଦିଆରୀ ସତ୍ସଙ୍ଗ ଉପାସନା କେନ୍ଦ୍ରରେ ସେଇ ଯେଉଁ ଅଚ୍ୟୁତ ଭାଇଙ୍କ ଘରେ ସୁଯୋଗ ପାଇଛୁ ଏବଂ ଜଟଣୀରେ ସବୁବେଳେ ଆମେ ସତ୍ସଙ୍ଗ ଆସୁ ସାପ୍ତାହିକ। ତେଣୁ ସେ ଆଉ ମଧ୍ୟ ଆପଣ ଗୋଟେ ମିରାକଲ କହିଲେ ହବନି ତ, ଠାକୁର ମିରାକଲ ଏକ ମିରାଜ ବୋଲି କହନ୍ତି। ଗୋଟେ ବାସ୍ତବ ଘଟଣା। ମୁଁ ବାଟରେ ଆସିଲା ବେଳେ ଏ କାଳୁ କଥା ଭାବୁଥିଲି, ଗୋଟା କେତେ କାକତାଳୀୟ, ଠାକୁର କେତେ ଦୟା। ମୁଁ କହିଲି, କାଳୁର ମୋର ଏ କୁଦିଆରୀ କଥା ସବୁବେଳେ ହବ। କହ ଦାଦା, ମୁଁ ଛୋଟବେଳେ କୁଦିଆରୀ ଆସିଛି, ସତ୍ସଙ୍ଗ ଯାଇଛି, ସେଠି ବାବା ମୋତେ ଖାଇବାକୁ ଦିଅନ୍ତି, ମିଟୁ ଭାଇ ଘରେ ପଖାଳ ଖାଇଛି, ମିଟୁ ବଡ଼ାପା ଘରେ। ମୁଁ କହିଲି, ସିଏ ଯଦି ଆଜି କୁଦିଆରୀ ଆସନ୍ତା ଭଲ ହୁଅନ୍ତା। କିନ୍ତୁ ମୁଁ ଯେହେତୁ ଗୋଟେ ସକାଳ ସତ୍ସଙ୍ଗ ଯାଇଥିଲି, ତାର ମୋର ତାଳମେଳ ହେଲାନି। ମୁଁ କହିଲି, ମୁଁ ମୋ ବାଟରେ ଯିବି, ସେ କିନ୍ତୁ ସିଏ ଯୋଗକୁ ଆସିକି ଏଠି ପ୍ରାରମ୍ଭିକ ସୂଚନା ଦଉଛି। ତେଣୁ ଠାକୁରଙ୍କ ଭଳି ଦୟାଳୁ ଆଉ ବିଶ୍ୱ ଦୁନିଆରେ ନାହିଁ। ବେଳେ ବେଳେ ମୁଁ ବି ଭାବୁଥିଲି, ମୁଁ କହିଲି, ଝୁଲା ଭାଇଟା ବଡ଼ ପାଟିଆ, କେତେବେଳେ କୀର୍ତ୍ତନ ଗାଇବାର ମୁଁ ସୁଯୋଗ ପାଉନି। ଦେଖନ୍ତୁ, ଏସବୁ ଦୟା କଥା। ମୁଁ ଯାହା ଯାହା ଭାବିଛି, ଠାକୁର କେମିତି ସେ ଇଚ୍ଛା ମୋର ପୂର୍ଣ୍ଣ କରିଛନ୍ତି। ତେଣୁ ସେ ଇଚ୍ଛାମୟ। ମୁଁ ଜାଣିନି ଯେ କୀର୍ତ୍ତନ, ମୁଁ ତ ଏଠି ବଡ଼ ବଡ଼ ଗାୟକ ପ୍ରମୋଦ ଭାଇ, ବୁବୁ ସମସ୍ତେ ଅଛନ୍ତି ଆମର, କିନ୍ତୁ ଝୁଲା ଭାଇ ନାଁ ଯେତେବେଳେ ଡକା ହେଲା, ମୋ ଇଚ୍ଛା ସେତେବେଳେ ଗୋଟେ ପୂର୍ଣ୍ଣ ହେଲା। ମୁଁ ସେ ଲିଷ୍ଟକି ଦେଖିଲିନି। ପୁଣି କାଳୁ ଯେତେବେଳେ ଛିଡ଼ା ହେଲା, ମୁଁ କହିଲି ବୋଧେ ଆଉ କିଏ କାଳୁ। ତେଣୁ ଠାକୁର ଅତ୍ୟନ୍ତ ଦୟାମୟ। ଆମର ସେ ବିଶ୍ୱାସର କଥା, କିନ୍ତୁ ଆମେ ବୁଝିପାରେ ନା। ଆସିଲା ବେଳେ ମତେ କମଳ ଭାଇ ଏଠି ଗୋଟେ କଥା କହିଲେ, କହିଲେ ବିରଞ୍ଚି ଭାଇ, ବର୍ତ୍ତମାନ ଥାର୍ଡ ୱାର୍ଲଡ ୱାର ହବ। କିନ୍ତୁ ମୁଁ ଏଇ ଥାର୍ଡ ୱାର୍ଲଡ ୱାର ଆଜି ସକାଳ ସତ୍ସଙ୍ଗରେ କହିଛି, କିନ୍ତୁ ମତେ ସମୟ ମିଳିଲାନି ତାଙ୍କୁ ସେଠି ଉତ୍ତର ଦେବାକୁ। ଆମେ ଯେହେତୁ ଚାରିଆଡ଼େ ବୁଲୁଛୁ, ଗଲାବେଳେ ଆମେ ଦେଖିଛୁ ସବୁଠି ଏଇନା ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ସବୁଠି ବିଶ୍ୱଶାନ୍ତି ମହାଯଜ୍ଞ। ମୁଁ ବେଳେବେଳେ ଭାବେ, ଆଜି ସତ୍ସଙ୍ଗରେ ମୁଁ କହିଲି, କଥାଟା ନିଶ୍ଚିତ ପ୍ରାସଙ୍ଗିକ ହବ। ମୁଁ କହିଲି ଯେ ବିଶ୍ୱଶାନ୍ତି ମହାଯଜ୍ଞ କରିବା ଉଚିତ, ଆମେ ମନା ନାହିଁ। ଆମର ବି ଆଶ୍ରମରେ ସ୍ୱସ୍ତି ମହାଯଜ୍ଞ, ବିଭିନ୍ନ ଯଜ୍ଞ ହଉଛି। କିନ୍ତୁ କଥା ହେଲା, ବିଶ୍ୱ କିନ୍ତୁ ଆଜି ବାରୁଦ ଗଦା ଉପରେ। କାଲି ଖବର ନ୍ୟୁଜ, ହଟ୍ ନ୍ୟୁଜ ଆପଣ ଦେଖିଥିବେ, ଆଫଗାନିସ୍ତାନକୁ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ ଲଢ଼େଇ ଚାଲିଛି। ଅନ୍ୟ ଦେଶ କଥା ସବୁ ଜାଣିଛନ୍ତି, ଆମେ ସେ ବିଷୟରେ କହିବା ନାହିଁ। କିନ୍ତୁ ଆମର ଭ୍ରାତୃତ୍ୱ ବନ୍ଧନ ବଢ଼ିବା ପାଇଁ କ୍ରିକେଟ ଖେଳ ଟି20 ଚାଲିଛି। ତା ଦେହରେ ମଧ୍ୟ ଆମେ ଭ୍ରାତୃତ୍ୱ ବନ୍ଧନ ସଂଗତି ହବ, ଏସବୁ ଭାବରେ ଆମେ ଆଗେଇଛି। କିନ୍ତୁ ସେତିକି ବେଳେ କାଳୁ ଯୋଉ କଥା କହୁଥିଲା, ବାସ୍ତବିକ ଭାବରେ ସେତିକି ବେଳେ ସତ୍ସଙ୍ଗ ଏକମାତ୍ର ଅନୁଷ୍ଠାନ ଯାହାର ଭିତରେ କି ଏ କଥା ସମ୍ଭବ। କାହିଁକି ଆଜି ହିନ୍ଦୁ ମୁସଲମାନ ବିରୁଦ୍ଧରେ କହୁଛି, ମୁସଲମାନ ଖ୍ରୀଷ୍ଟିଆନ ବିରୁଦ୍ଧରେ କହୁଛି, ବୁଦ୍ଧ ଜୈନ ବିରୁଦ୍ଧରେ କହୁଛି, ମୁସଲମାନ ଲୋକଟା ହିନ୍ଦୁ ବିରୁଦ୍ଧରେ କହୁଛି, କିନ୍ତୁ ସତ୍ସଙ୍ଗ ଏକମାତ୍ର ଅନୁଷ୍ଠାନ, ବିଶ୍ୱର ଅଦ୍ୱିତୀୟ ଅନୁଷ୍ଠାନ, ଯିଏକି କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ନାହିଁ। ଠାକୁର କହିଲେ, ଆମମାନଙ୍କ ପାଖରେ ଅନ୍ୟ ଇଷ୍ଟେ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଟ, ଅନ୍ୟର ଗୋଡ଼ ଭାଙ୍ଗିଲୁ କିନ୍ତୁ ବୁଝିଲୁନୁ ପାପିଷ୍ଟ। ଅନ୍ୟକୁ ନିନ୍ଦା କରିବାର କଥା ନାହିଁ। ମୁଁ ଦାଦାଙ୍କୁ ପଚାରୁଥିଲି, ବାଣୀଟା ମନେ ନାହିଁ ଯେ ସେଟା ବୁଦ୍ଧ ଇସାଇ ବିଭେଦ କରି ଶ୍ରୀ ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ ଜୀବ ଉଦ୍ଧାର ଆବିର୍ଭାବ ওই ତାରା একই ଜାନିস। ବାଣୀଟା ଭୁଲ ଥାଇପାରେ, ଆପଣ ଟିକେ କରେକ୍ଟ କରି ନେଇଯିବେ, ସଂଶୋଧନ କରି ନେଇଯିବେ। କଥାଟା ହେଲା ଏଇଆ, ବୁଦ୍ଧ ଯୀଶୁ ଭିତରେ ବିଭେଦ କରିବାକୁ ସିଏ ଆସିନାହାନ୍ତି, ଏକ ପ୍ରାଣତା ସୃଷ୍ଟି କରିବାକୁ ଠାକୁର ଆସିଛନ୍ତି। ଏବେ ମଧ୍ୟ ଯେଉଁଭଳି ଭାବରେ ଧର୍ମାନୁଷ୍ଠାନ, କର୍ମାନୁଷ୍ଠାନ, ଯଜ୍ଞ ବ୍ରତ ଚାଲିଛି, ସେତେବେଳେ ମଧ୍ୟ ଚାଲିଥିଲା। ଠାକୁରଙ୍କ ସମୟରେ ସାଲ ମସିହା ନୁହେଁ, 1316 ସାଲରେ ଗୋଟା ବିରାଟ ସଭା ଆୟୋଜନ କରାଯାଇଥିଲା ହିମାୟତପୁର ପାଖରେ, ନାରିଦପୁର ପାଖରେ। ସେଥିରେ ଅଧ୍ୟକ୍ଷତା କରୁଥିଲେ, ସଭାପତିତ୍ୱ କରୁଥିଲେ ତତ୍କାଳୀନ ଯେ ବିଶିଷ୍ଟ ଆଇନଜୀବୀ ବୃନ୍ଦାବନ, ତାଙ୍କ ନାଁ ବୃନ୍ଦାବନ ଥିଲା, ଯିଏ ଏଇ ଯୋଉ ପୁଣ୍ୟପତି ଗ୍ରନ୍ଥ କରିବାକୁ କହିଥିଲେ, ବୃନ୍ଦାବନ ଅଧିକାରୀ ପିଏନ୍, ସେତେବେଳର ବାରିଷ୍ଟର ଅଧ୍ୟକ୍ଷତା କରୁଥିଲେ। ବିରାଟ ସଭା ଆୟୋଜନ କରାଯାଇଛି। ତାର ବିଷୟବସ୍ତୁ ରଖାଯାଇଛି ସମାଜରେ ଉନ୍ନତି କଳ୍ପେ ନୈତିକତା, ମାନେ ସମାଜର କେମିତି ଉନ୍ନତି ହବ, ନୈତିକତାର ଆବଶ୍ୟକ, ମୋରାଲ ମାନେ what is the ଯୋଉ ମୋରାଲ ନୈତିକତାର କ'ଣ ଉନ୍ନତି ହବ କେମିତି ସମାଜରେ, ସେ ବିଷୟରେ ଆଲୋଚନା। ବିଶିଷ୍ଟ ବିଶିଷ୍ଟ ବକ୍ତା ଆସିଥିଲେ, ସବୁ ଭାଷଣ ଦେଇଦେଲେ। ଆମର ଯିଏ ଠାକୁର ସେତେବେଳେ ଯୁବକ ଅନୁକୂଳ ଚନ୍ଦ୍ର ଛିଡା ହେଇକିରି ହାତ ଯୋଡ଼ିକିରି କହୁଛନ୍ତି, ଆଜ୍ଞା ସବୁ ଭଲ କଥା କହିଲେ, କିନ୍ତୁ ଆମକୁ ହେଲେ ସବୁଦିନ କୀର୍ତ୍ତନ କରିବାକୁ ପଡିବ, ଆମକୁ ସବୁଦିନ କୀର୍ତ୍ତନ କରିବାକୁ ପଡିବ, ଘରେ ଘରେ ହଉ, ଯଦି ପାରୁନାହାନ୍ତି ଦିନରେ ସବୁ କଲେ ସବୁବେଳେ, ଏବଂ ଯଦି ପାରୁନାହାନ୍ତି ରାତିରେ ନହେଲେ କୀର୍ତ୍ତନ କରନ୍ତୁ। କେହି ଶୁଣିଲେ କହିଲେ କୀର୍ତ୍ତନ କରିବା ଦ୍ୱାରା କ'ଣ ହବ ନା ଆମ ଭିତରେ ନୈତିକ ଚେତନା ଜାଗ୍ରତ ହବ, ମଣିଷ ଭଲ ହେବେ। କୀର୍ତ୍ତନର ଆବଶ୍ୟକତା ରହିଛି। କୀର୍ତ୍ତନର ପ୍ଲାବନ। ଏ 2 ଦିନ ପରେ 3 ତାରିଖରେ ଆମେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ ପାଳନ କରିବା। ଗ୍ରହଣ ପଡ଼ିଯାଉଛି ସେ ଏଇ ହରିନାମ ନୟରେ ନିତାଇ ଆର ହରିନାମ ଅଛେ, ଏଇ ହରିନାମ ନୟରେ ନିତାଇ ଆର ହରିନାମ ଅଛି। ନିତାଇ ମାନେ ନିତ୍ୟାନନ୍ଦ ମହାପ୍ରଭୁ। ଆପଣମାନେ ଜାଣିଥାନ୍ତୁ, ଇଏ ମାସେ ଠିକ ଆର ଆଜି ତ୍ରୟୋଦଶୀ, ମାଘ ମାସ ତ୍ରୟୋଦଶୀ ଗଲାରେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜନ୍ମଦିନ ହେଇଥିଲା। ତେଣୁ ସେଇ ନିତ୍ୟାନନ୍ଦକୁ ଅନୁରୋଧ କରୁଛନ୍ତି, ଇଏ ହରିନାମ ନାହିଁ, ଆଉ ଗୋଟେ ହରିନାମ ଅଛି। ଆପଣମାନେ ଯୋଉ ହରିନାମ ଜପ କରୁଛନ୍ତି, ଠାକୁରଙ୍କ ଦୟାରୁ ଯୋଉ ନାମ ଆମେ ପାଇଥାଏ, ସେଇ ନାମ ସରିଗଲା। ତାପରେ କେହି ଶୁଣିଲେ, କେହି ଭଲ ଲୋକଙ୍କ କଥା ପ୍ରାୟତଃ ଲୋକ କେହି ଶୁଣୁନାହାନ୍ତି। ଆଜି ମଧ୍ୟ ସେ ପ୍ରଥା ପ୍ରଚଳିତ ଅଛି। ତାପରେ ଗଲା ପରେ ପୁଣି ଥରେ ଠାକୁର ଅନୁକୂଳ ଚନ୍ଦ୍ର ହାତ ଯୋଡ଼ିକିରି କହୁଛନ୍ତି, ଆଜ୍ଞା ଆପଣମାନେ ଶୁଣନ୍ତୁ, ଯଦି ଆପଣମାନେ ଏ କଥା କରି ନ ପାରିବେ, ଏ ଗୋଟେ ମାଝିପଡ଼ା ଗାଁରେ କିଶୋରୀ ମୋହନ ଘରେ ସବୁଦିନ କୀର୍ତ୍ତନ ହଉଛି, ତା ଘରେ ଯାଇକି ଯୋଗ ଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଠାକୁରଙ୍କର କଥା ଅନ୍ୟଥା ହୁଏ ନା। ଠାକୁରଙ୍କ କଥା କେହି ଶୁଣି ନାହାନ୍ତି। ଆଜି ବାଂଲାଦେଶର ଅବସ୍ଥା ଯାହା ହେଇଛି, ଆଜି ବାଂଲାଦେଶର ଅବସ୍ଥା ଯାହା ହେଇଛି, ଭାଇ ଯେ କୀର୍ତ୍ତନରେ କହୁଥିଲେ, ପ୍ରତ୍ୟେକ ଲୋକ ଯିଏ ଠାକୁରଙ୍କୁ ଧରିଛି ତାର ପାତ୍ର ଶୂନ୍ୟ ତାର ପାତ୍ର ଶୂନ୍ୟ ପାତ୍ର ପୂର୍ଣ୍ଣ ହେଇଛି। ଲକ୍ଷ୍ୟ କରନ୍ତୁ, ଆପଣମାନେ ନିଜକୁ ନିଜେ ଅନୁଭବ କରନ୍ତୁ। ମୁଁ ତ ସମସ୍ତଙ୍କୁ ଚିହ୍ନିଛି, ଜାଣିଛି, କହିଦେବି। ଯୋଉ ଲୋକ ଆପଣ ଧରିଛନ୍ତି, କାହାର ପାତ୍ର ଖାଲି ଅଛି କି? ଯିଏ ଯାହା ଇଚ୍ଛା କରିଛି ତାହା ପାଇନାହାନ୍ତି କି? ଯିଏ ଯେତିକି ବଡ ପାତ୍ର ଧରିଛି, ସେ ସେତିକି ତାର ଅଧିକାରୀ ହେଇଛି, ତାର ଅଧିକାରିଣୀ ହେଇଛି। ଯିଏ ଯେତିକି କରିଛି ସେ ସେତିକି ପାଇଛି। କିନ୍ତୁ କଥା ହେଲା ଠାକୁରଙ୍କର ଦିବ୍ୟ ଜୀବନର କଥା, ଗୋଟେ ଆଶୀର୍ବାଦ, ଯିଏ ଆଶୀର୍ବାଦକୁ ଯିଏ ଭ୍ରଷ୍ଟ କରେ ସେ ଜୀବନରେ ଉଠିପାରେ ନା। ଛୋଟିଆ କଥା, ପ୍ରକାଶ ଚୌଧୁରୀ ବେଳେ ଜଣେ ଭାଇ ଥିଲେ, ସେ କଲିକତା ଲୋକ, ଆଶ୍ରମ ହିମାୟତପୁର ସେତେବେଳେ ଯାଆନ୍ତି, ତାଙ୍କୁ ବିରାଟ ପେଟ ରୋଗ ହେଲା, ସାଂଘାତିକ ପେଟ ରୋଗ, ମୃତ୍ୟୁ ମୁଖରେ ପଡ଼ିବାର ଅବସ୍ଥା, ଯେ ମରିଯିବେ। କିନ୍ତୁ ଠାକୁରଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ଭକ୍ତି ଥିଲା। ଠାକୁରଙ୍କ ପାଖକୁ ଗଲେ, ଠାକୁରଙ୍କୁ କହିଲେ, ଆଜ୍ଞା ମୋତେ ଭଲ କରନ୍ତୁ। ଠାକୁର କହିଲେ, କଲିକତାରେ ବଡ଼ ଡାକ୍ତର ଅଛନ୍ତି, ତୁ ମୋ ପାଖକୁ କାହିଁ ଆସିଲୁ? ନା ନାଇଁ ନାଇଁ, ମୁଁ ଅନ୍ୟ ଡାକ୍ତରଙ୍କ ପାଖକୁ ଯିବିନି, ଆପଣଙ୍କର ଶରଣାପନ୍ନ ହେଇଛି ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ। ଠାକୁର କହିଲେ, ତାହେଲେ ମଦ ମାଂସ ଛାଡ଼ିଦେ, ମାଛ ମାଂସ ଛାଡ଼ିଦେ, ଭଲ ହେଇଯିବୁ ଏବଂ ସବୁଦିନ ନାମ କରିବୁ, ଗୁରୁଜନଙ୍କ ପ୍ରତି ଭକ୍ତି ରଖିବୁ, ଏତିକି କଥା ମାନ, ଭଲ ହେଇଯିବୁ। ପ୍ରକୃତରେ ସେ ଭଲ ହେଇଗଲା, ପ୍ରକୃତରେ ସିଏ ଭଲ ହେଇଗଲା। କିନ୍ତୁ କିଛି ଦିନ ଯାଇଛି, ସେଠି ଗୋଟେ କାଳୀ ଥାଏ, ଆପଣମାନେ ଜାଣିଥିବେ, ହିମାୟତପୁର ପାଖରେ ଆଶ୍ରମ ପାଖରେ ଗୋଟେ କାଳୀଙ୍କ ମନ୍ଦିର ଅଛି। ଏଇ ଦଶହରା ଟାଇମ ବୋଦାବଳି ପଡିଛି। ସାଙ୍ଗମାନେ ଆମକୁ କେମିତି ନଷ୍ଟ କରନ୍ତି, ସୁବନ୍ଧୁ ଥାଆନ୍ତି, କୁବନ୍ଧୁ ବି ଥାଆନ୍ତି। ଜଣେ ସାଙ୍ଗ କହିଲା, ଆରେ ଆରେ ଆଜି ଏଇଟା କିଏ ଖାଇଦେ, ମାଂସ ଖା। ନା ନା ନା, ମୋ ଠାକୁର ମନା କରୁଛନ୍ତି, ମୁଁ ଖାଇବିନି, ମୋ ପେଟ ରୋଗ ଭଲ ହେଇଯାଇଛି। ନା ବୋକାଟା କିରେ, ଏଇଟା କଣ ମାଂସ? ଏଇଟା ପୁରା ହଉଛି ପ୍ରସାଦ। ଯେମିତି ଚଳନ ହରା ଚଳନ ପୂଜା ଯୋଉ ଭାଇ କହୁଥିଲେ, ଆରେ ଏଇଟା ମାଂସ ନୁହଁ, ଏଇଟା ହଉଛି ଠାକୁରଙ୍କର ପ୍ରସାଦ, ଟିକେ ପାଇଦେ ଭଲ ହବ। ଯେତେ ମନା କଲା, କିନ୍ତୁ ବାଧ୍ୟ, ବନ୍ଧୁର ବାଧ୍ୟତାରେ ସେ ଖାଇଦେଲା। ଖାଇସାରିଲା ପରେ ଯେମିତି ମାଂସ ଖାଇଲା, ମାଂସ ପାଖ ଜିନିଷ ମଦ, ସେଇ ମଦ, ଆରେ ମଦ ଟିକେ ପିଏ, ମାଂସ କଣ ଖାଇଲୁ, ଟିକେ ମଦ ପିଏ। ମଦ ପିଇଲା, ଶେଷରେ ପୁଣି ସେଇ ରୋଗ ତାର ଲେଉଟିଲା। ଏଇଭଳି ଭାବରେ ସେ ସାଂଘାତିକ ରୋଗ ତାକୁ ହେଲା। ସେ କିନ୍ତୁ କଣ କରିବ ସେ ରୋଗରେ? ସିଏ ତା ବିଚରା ପୁଣି ଗଲା ଠାକୁରଙ୍କ ପାଖକୁ। ଠାକୁର ଦୁଃଖ ପ୍ରକାଶ କଲେ, ଚେଷ୍ଟା କଲେ, କିନ୍ତୁ ଆଉ ଲୋକଟାକୁ ବଞ୍ଚେଇ ପାରିଲେ, ଲୋକଟାକୁ ଆଉ ବଞ୍ଚେଇ ପାରିଲେନି ଠାକୁର। ଆଜି ଆମ ମାନଙ୍କର ସେଇ ଅବସ୍ଥା। ଆମେମାନେ ଆଶୀର୍ବାଦ ପୁଷ୍ଟ, ଆମେମାନେ ଆଶୀର୍ବାଦ ପୁଷ୍ଟ ସତନାମର ଅଧିକାରୀ, କିନ୍ତୁ ନିୟମିତ ଭାବରେ ଆମେ କିଛି କରିପାରୁନା। ନିୟମିତ ଭାବରେ ଯୋଉ ବିଧିବିଧାନ ଦିଆହେଇଛି, ଯାହା ଭଜନ କୀର୍ତ୍ତନରେ କୁହାହଉଥିଲା, ଯଜନ ଯାଜନ ଇଷ୍ଟବୃତ୍ତି ପ୍ରତି ଆମର ଅବହେଳା।
ଆମେ ତାକୁ ମାନୁନା ଜୀବନରେ ଠିକ ଭାବରେ ପରିପାଳନ। ମୁଁ ନିଜ କଥା କହୁଛି, ଯାଜନରେ ଅନ୍ୟ କଥା କୁହାଯାଏ ନା। ଆମେ ଠିକ ଭାବରେ ଉପଯୁକ୍ତ ଭାବରେ ଆମ ନାମ ଧ୍ୟାନ ନାହିଁ, ପ୍ରାର୍ଥନା ନାହିଁ, ଇଷ୍ଟଭୂତି ନାହିଁ, ସଦାଚାର ନାହିଁ, ସୁସ୍ଥ ହେଇନି। ଆପଣମାନେ ନୁହେଁ, ଆପଣମାନେ କରୁଛନ୍ତି ବୋଲି ସତ୍ସଙ୍ଗ ଆସୁଛନ୍ତି। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ପ୍ରଚଳିତ ଅଛି ଏବେ ମଧ୍ୟ, ଯଦି ଆମେ ସେଥିରୁ ନ ମାନିବା ବିଧିବିଧାନ, ଆମେ ତାର ସଫରିଂ ହେବା। ଲୋକ ବି ହଉଛନ୍ତି, ଆମେ ତାର ସଫରିଂ ହେବା। ଆଉ ସତସିଂହର ବଳ ମଣିଷ ଭିତରେ ସୃଷ୍ଟି ହୁଏ। ଭାଇନା କହିଥିଲେ, ରଞ୍ଜନ ଭାଇନା ମତେ କହିଲେ ଆପଣ ଇଷ୍ଟବୃତ୍ତି ସମ୍ପର୍କରେ କହିବେ। ମୁଁ ଇଷ୍ଟବୃତ୍ତି ସମ୍ପର୍କରେ କଣ କହିବି ଯେ ଆଗରୁ ମୁଁ ଗୋଟିଏ ଦାଦା, ଦି ଦାଦା ବସିଛନ୍ତି ସେଠି, କମଳ ଭାଇ, ବରାଳ ଭାଇ, ସେଠି ଗୋବିନ୍ଦ ଭାଇ, ସେ ଭାଇ, ଆମର ସବୁ ଭାଇ ଯୋଉ ବସିଛନ୍ତି, ସବୁ ଭାଇମାନେ ସମସ୍ତେ ଇଷ୍ଟବୃତ୍ତି କରିକିରି ଆଜି ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ଏପଟେ ସେ ବାବୁ ଭାଇ, କାଳୁ, ଯିଏ ସବୁ, ଝୁଲା ଭାଇ, ଯିଏ ସବୁ। ଆଉ ଆତ୍ମରକ୍ଷା ଉପକରଣ ଇଷ୍ଟବୃତ୍ତି କର୍ତ୍ତବ୍ୟ। ଆତ୍ମରକ୍ଷାକୁ, ନିଜକୁ ରକ୍ଷା କରିବା ପାଇଁ ମତେ ଇଷ୍ଟବୃତ୍ତି କରିବାକୁ ପଡିବ। ଆଜି ଯଦି ବଞ୍ଚିଛନ୍ତି ଏ ରବି ଭାଇ, ରବି ମହାରଣା ବଞ୍ଚିଛନ୍ତି ବହୁ ଦିନର ତଳେ, ମୁଁ ତାଙ୍କ ପାଖରେ ଋଣୀ। ଏଇଥିପାଇଁ ମୁଁ ଯେତେବେଳେ ପାଞ୍ଜା ମିଳିଲା, ହଠାତ୍ ଫୋନ ଆସିଲା, ରବି ଭାଇଙ୍କର ମନେ ଥିବ, ତାଙ୍କୁ ଶୁଭୁଛି ନା ନାହିଁ, ମୋତେ ଯେତେବେଳେ ମୁଁ ଗଲି, ମୋତେ ସେତେବେଳେ ମୋ ପାଖରେ ପଇସା ପତ୍ର ନାହିଁ ପାଞ୍ଜା ଆଣିବା ପାଇଁ, ଯିବା ପାଇଁ। କିନ୍ତୁ ରବି ଭାଇ ଦେଖାହେଲେ। ଆମ ଗାଁରୁ କିଛି ପିଲା ବିଚାରା ଅଜୁ ସାରେ ଚାଲିଗଲେଣି। ଆମେ ସବୁ ଗଲୁ ଗୋଟେ ଟ୍ରେନରେ। ଯାଇକି ପହଞ୍ଚିଲା ବେଳେ, ଫେରିଲା ବେଳକୁ ଆମକୁ ଅସୁବିଧା। ରବି ଭାଇ କହିଲେ, କାହିଁ ବ୍ୟସ୍ତ ହଉଛ, ମୁଁ ଗ୍ରେଡ 1, ମୋର ଇଏ ଯୋଉ କଣ ପାସରେ ଆଉ ଜଣେ ଲୋକ ଯାଇପାରିବ। କିନ୍ତୁ ଆମେ ଦୁଇ ଜଣ ବସିଲୁ, ସେମାନେ ଅଲଗା ଜାଗାରେ ବସିଲେ, ସିଟ୍ ମିଳିଲାନି, ତଳେ ବସି ଆସିକି ଆସିଲୁ। ସେଦିନ ଥିଲା ସେଇ ଅକ୍ଟୋବର 29 ତାରିଖ ବୋଧେ, ଯୋଉଦିନ ତାଙ୍କ ବୋଉ ଚାଲି ଯାଇଥିଲେ ବାବୁ ଭାଇଙ୍କର, ସେଇ ମସିହାଟା 2012 ମସିହା, ପରିଷ୍କାର ମନେ ଅଛି। ଆମେ ସେ ଆଶ୍ରମରେ ଖବର ପାଇଲୁ, ତାଙ୍କର ଆମର ସାଙ୍ଗ ହେଇକି ଆସିଲୁ। ଜଳଖିଆ ତକ ଆମ ପାଖେ, ଦି ବୁଢାଙ୍କ ପାଖେ ରହିଲା, ତାଙ୍କ ପାଖରେ କିଛି ଖାଇବାକୁ ନାହିଁ। ଆମେ ଯିବା ଆସିବା ହେଇପାରିଲୁନୁ, ଆମେ ସେଇ ମୁଢି ଚୁଡ଼ା ଚୋବେଇ ଚୋବେଇକା ଆଶ୍ରମରୁ ଆସିଲୁ। ତେଣୁ ରବି ମହାରଣା ଭାଇ ଆଜି ବସିଛନ୍ତି। ଠାକୁରଙ୍କର ଯିଏ କାମ କରିଛି, କେବେ ତାର କେହି ଠାକୁର କେବେ କାହାର ଧାରୁଆ ହେଇନାହାନ୍ତି, ବରଂ ଆମେ ତାଙ୍କର ଧାରୁଆ ଏ ଜୀବନ ପାଇଁ। ଚିର ସାଥୀ ହାତ ଧୀରେ ଆପନି ଘରେ ଫିରେ ଚାଲ, ଏଇ ଯୋଉ କୀର୍ତ୍ତନ ମନେ ଏକବାର ହରି ବୋଲ। ଆମର ଚିରସାଥୀ ମୋ ସ୍ତ୍ରୀ ନୁହଁ, ମୋର ପୁଅ ନୁହଁ, ମୋ ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି, ସେ ଈଶ୍ୱର ପରମେଶ୍ୱର ମୋର ଚିରସାଥୀ। ତାଙ୍କ ହାତ ଧରିକି ମତେ ଚାଲିବାକୁ ହବ, ତାଙ୍କ ସାଥିରେ ମତେ ଯିବାକୁ ପଡିବ, ତାଙ୍କ କାମରେ ମତେ ମତୁଆଲା ହେବାକୁ ପଡିବ। କାହିଁକି ନା ଛୋଟିଆ କଥା, ଏଇ ବର୍ଷ ତର୍ପଣରେ ବାହାରିଛି, ଆମେ ଏତେ ଉତ୍ସବ କରୁଛେ। ଏଇ ଉତ୍ସବ ଭିତରେ ଏଇ ଭୁବନେଶ୍ୱର ଯୋଉ ସୁଧା ସର୍ଜନା ଉତ୍ସବର ପ୍ରସ୍ତୁତି ବୈଠକ ଥିଲା 2016 ମସିହାରେ, ଯାହା କହିଥିଲେ ବର୍ତ୍ତମାନ ଆଚାର୍ଯ୍ୟ, ତା ସେଇଟା ବାହାରିଛି। କହିଲେ ଆମେ ଉତ୍ସବ ବହୁତ ପଇସା ଖର୍ଚ୍ଚ, ବହୁତ ସ୍ୱାଭାବିକ ଏଇଟା ପୂଜ୍ୟ ଏଥିରେ ଆମର ଆପଣମାନେ କହିବେ କଣ ଲାଭ ହଉଛି, ଉତ୍ତର ଦେଇପାରିବାନି ଆମେ। କିନ୍ତୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ ଲାଭ ହଉଛି ଲୋକ ସଂଗ୍ରହ, ଲାଭ ହଉଛି ଆମର ଲୋକ ସଂଗ୍ରହ। ଯଦି ଲୋକ ନ ଆସିଲେ ଆମେ ଯୋଉକୁ ଆମେ ଯାହାକୁ ଦେଖିଛୁ ସିଏ ଆସିଲେ, ଯୋଉ କୋଉ ଲୋକ ଆସିବେ, ଅଧିକିତ ଲୋକ ଆସିବେ, ଯୋଉମାନେ ସୁପ୍ତ ହେଇଛନ୍ତି ତାଙ୍କୁ ଆଣିବା, ଏଇଟା ହଉଛି ତାର ମୂଳ ଲକ୍ଷ୍ୟ। ଏଇଟା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ କଥା, ଆମ କଥା ନୁହେଁ। କାରଣ କାଲି ଆମେ ଯାଉଥିଲୁ, ମୁଁ ଦାଦାଙ୍କୁ କହୁଥିଲି, କାଲି 20ଟି ଲୋକ ସତ୍ସଙ୍ଗରେ ବସିଥିଲେ ବଳଙ୍ଗାରେ, 9ଟି ଲୋକ ଦୀକ୍ଷା ନେଲେ। 20ଟି ଲୋକ, ସେଥିରୁ 9ଟି ଲୋକ ଦୀକ୍ଷା ନେଲେ। ଏସବୁ ଡିପି ୱାର୍କ ସତ୍ସଙ୍ଗ। ପିପିଲିରେ ସକାଳୁ ଯାଇଥିଲି, ସତ୍ସଙ୍ଗ ହେଲା, ଯୋଡ଼ିଏ ଲୋକ ଦୀକ୍ଷା ଦେଇଥିଲେ, ଆମେ ଥିଲୁ 8ଟି ଲୋକ। ତାହେଲେ ଆମେ ଆଜି ଦେଖିବା ସେଇ ଅନୁପାତରେ ଆମେ ଲୋକ ବହୁତ, କେତେ ଲୋକ ଆସୁଛନ୍ତି? ଆମେ ଲୋକ ବହୁତ, କେତେ ଲୋକ ଆସୁଛନ୍ତି? ଉତ୍ସବର ଉଦ୍ଦେଶ୍ୟ ହେଲା ଉତ୍ସବ ସହିତ ଯୁକ୍ତ ହେବା। ମୁଁ କେତେ ଦୂର ଉତ୍ସବ ସହିତ ଯୁକ୍ତ ହେଇଛି? ବାର୍ଷିକ ସତ୍ସଙ୍ଗରେ ସମୀକ୍ଷା କରିବା ଦରକାର। ପୂଜ୍ୟ ବିନାୟକ ଦାସ ସବୁବେଳେ କହନ୍ତି ଗୋଟା ସ୍ମୃତି, ସମୀକ୍ଷା, ସଂକଳ୍ପ। ଆମର ସ୍ମୃତି, ଅତୀତର ସ୍ମୃତି ମୋର ଆଜି ଜାଗୃତ ହଉଛି ମୋ ହୃଦୟ ଭିତରେ। ମୁଁ ନିଜକୁ ନିଜେ ସମୀକ୍ଷା କରିଛି କିଭଳି ଭାବରେ। ମତେ ଜୈନିକ ଭାଇ, ସେ ବି ଏଠି ଉପସ୍ଥିତ ଅଛନ୍ତି, ମୋ ମାର୍ଫତରେ ଦୀକ୍ଷା ନେଇଛନ୍ତି। ସକାଳୁ ଫୋନ କଲେ ଠିକ 5ଟା 35ରେ। ହଠାତ୍ ରାତିରେ ଯେହେତୁ ଫୋନ କଲା ଭୋରୁ, ମୁଁ ବସିଥିଲି, ତାପରେ ଉଠିଲି, ମୁଁ କହିଲି ଆରେ କଣ, କାହିଁ ଫୋନ କଲ? ନା ମୁଁ ଏଇଟା ଓଳିଆ ଓଳି କରୁଛି। ମୁଁ କହିଲି ଆଉ ଲୋକ କିଏ ଆସିଲେନି? ନା ଲୋକ କିଏ ଆସିନାହାନ୍ତି। ମୁଁ କହିଲି ତମେ ଓଳିଆକୁ ଇଷ୍ଟବୃତ୍ତି କରୁଛ? ନା ନାଇଁ ଦାଦା, ମୁଁ ଇଷ୍ଟବୃତ୍ତି କରିନି। ମୁଁ କହିଲି ଆରେ ଇଷ୍ଟବୃତ୍ତି କରିକିରି କାମ କରିବାକୁ ହୁଏ, ଇଷ୍ଟବୃତ୍ତିଟା ମୁଖ୍ୟ। କାମ କରିବା ବୋଲିକା ଇଷ୍ଟବୃତ୍ତି ଭୁଲିଯିବା ଟାଇମ ଟେବୁଲ ଠିକ ନୁହେଁ। କାମ କରିବା ବୋଲିକା ପ୍ରାର୍ଥନା ସମୟ ଭୁଲିଯିବା ତାହା ନୁହେଁ। କାମ କରିବା ବୋଲିକା ଗୁରୁ ଗୁରୁଜନକୁ ନ ମାନିବା ଏଇଟା ଠିକ ନୁହେଁ। ସବୁ କଥା ମାନିବା ଭିତରେ ଚାଲେ। ଠାକୁର ଯୋଉ ବିଧାନ ଦେଇଛନ୍ତି ସେଇ ଭିତରେ ଚାଲେ। ମୁଁ କାମ କଲି, ଥାଲକୁଡ଼ି ପତ୍ର ଖାଇପାରିଲିନି, ଏଇଟା ମୁଁ ଠାକୁରଙ୍କୁ ମାନୁନି। ଠାକୁରଙ୍କୁ ସେ ବିଧାନ ବଞ୍ଚିବା ପାଇଁ ଆମକୁ ଦେଇଛନ୍ତି, ଗପ କାହାଣୀ ପାଇଁ ନୁହେଁ। ବାସ୍ତବ ଜୀବନ ଭିତରେ ଏଇଟା କେମିତି ପ୍ରତିଫଳିତ ହୁଏ, ଆମେ ମଧ୍ୟ ଚାହୁଁ, ଏଇଟା ମଧ୍ୟ ଆପଣମାନେ ଜାଣିବା ଦରକାର। ଆମେ ମଧ୍ୟ ସେଇଟା ଇଚ୍ଛା କରୁଛୁ। ପ୍ରାୟତଃ ଯୋଉ ଜାଗାରେ ହେଇପାରୁନି, ଆମ ଡେଲାଙ୍ଗ ବ୍ଲକ କଥା ଆମେ କହୁଛୁ, କଲ୍ୟାଣପୁରରେ ସତ୍ସଙ୍ଗ ନାହିଁ, ବୋରଡ଼ିଆରେ ସତ୍ସଙ୍ଗ ନାହିଁ, ଇନ୍ଦିପୁରରେ ସତ୍ସଙ୍ଗ ନାହିଁ, ବଡ ବଡ ଆମ ଡେଲାଙ୍ଗ ବ୍ଲକର ବଡ ବଡ ଜାଗା, ଏଇ ପିପିଲିର ବ୍ଲକର ମୁଁ କହୁଥିଲି, ମଠ ସାହି, ପାଣିଜଳ, ସବୁ ବଡ ବଡ ଗାଁ, ପ୍ରତିଷ୍ଠିତ ଗାଁ, ସେ ସାଙ୍ଗରେ ଗୋଟେ ସତ୍ସଙ୍ଗ ହେଇପାରେ ନା। କିନ୍ତୁ ଆମର କର୍ତ୍ତବ୍ୟ କଣ? ଯୋଉ ଜାଗାରେ ଯୋଉ ବିଲଟା ହଳ ତାକୁ ବେଶୀ ହଳ ହଳ କରିକି କାଦୁଆ କରିବା ନା ପଡିଆ ବିଲରେ ଯାଇକି ଲଙ୍ଗଳ ପକେଇବା?
ଏଟା ଆପଣମାନଙ୍କର ବିଚାର୍ଯ୍ୟ, ଆପଣମାନେ ସେଇଟା ବିଚାର କରିବେ। ନିଜେ ପଇସା ଖର୍ଚ୍ଚ କରିବା, ବିଭିନ୍ନ ଜାଗାରେ ସନ୍ଧ୍ୟା ସମୟରେ ସତ୍ସଙ୍ଗ କରିବା, ସତ୍ସଙ୍ଗଟା ମୋର ଉପକାର ହବ, ଅନ୍ୟର ଉପକାର, ସେଇଥିପାଇଁ ଆମେ ଦୀକ୍ଷା ନେବୁ। ସେଇଟା ହେଉଛି ଧର୍ମ। ମୁଁ ବଞ୍ଚିବି, ଅନ୍ୟମାନେ ବଞ୍ଚିବେ। ଆପଣମାନେ ସ୍ୱସ୍ତିନୀ ବ୍ରତ ନେଇଛନ୍ତି। ସବୁ ଜାଗାରେ ଆମେ ବହୁ ଜାଗାରେ ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ ମାସକୁ ପଚାର, ମୁଁ କେତେ ଦୂର ମୋ ପଡ଼ିଶା ପାଇଁ ମୋର ପ୍ରାଣ କାନ୍ଦି ଉଠୁଛି। ଅନ୍ୟ ଲୋକ ଏଇ ଯୋଉ ପିଲାମାନେ ଡିପି ୱାର୍କ କରୁଛନ୍ତି, ତାର ମାନେ କ'ଣ? ଅନ୍ୟ ଲୋକ ଦୁଃଖ ସୁଖ ଅଭାବ ଅସୁବିଧା ରହିଛି, ତାକୁ ଦୂରୀଭୂତ ସମଭାବାପନ୍ନ ମୁଁ କେତେବେଳେ କେତେ ହେଇଛି, ଅନ୍ୟ ଦୁଃଖରେ କାନ୍ଦିଛି। ମା ମାନେ ଆଜି ଆସିଛନ୍ତି ମାତା ମନମୋହିନୀ ଦେବୀଙ୍କ କଥା। ମା ମନମୋହିନୀ ଦେବୀ କେତେ, ଆମେ ଅବିନ୍ଦାଙ୍କ ତା ତଳକୁ ତା ତଳକୁ ଚାଲି ଯାଉଛୁ, କିନ୍ତୁ ଯୋଉମାନେ ସତ୍ସଙ୍ଗର ବାପା ମା ଯିଏ ଥିଲେ, ମା ମନମୋହିନୀ ଦେବୀ ଯିଏ ସତ୍ସଙ୍ଗର ପ୍ରତିଷ୍ଠା, ତାଙ୍କ କଥା ପ୍ରାୟତଃ ସତ୍ସଙ୍ଗରେ ଆଲୋଚନା କରାଯାଏ। କିନ୍ତୁ ତାଙ୍କର ତ୍ୟାଗ, ତାଙ୍କର ତିତିକ୍ଷା, ଯାହାକୁ କି ଠାକୁର ମାନିଛନ୍ତି, ଆମେ କିନ୍ତୁ ସେଟା ଶୁଣିବାରୁ ବଞ୍ଚିତ, ପଢିବାରୁ ବଞ୍ଚିତ। ତାଙ୍କ କଥା ଜାଣିବା ଦରକାର। ମା ମନମୋହିନୀ କିଭଳି ଭାବରେ ଥିଲେ, ମା ମନମୋହିନୀଙ୍କର ତ୍ୟାଗ କଣ ସତ୍ସଙ୍ଗ ପ୍ରତି। ମା ମନମୋହିନୀ ଦେବୀ ଥରେ ଚାହୁଁଛନ୍ତି, ଦୁର୍ଗା ପୂଜା ସମୟ, ଆମେ ଖାଲି ଆମ ପିଲା ଛୁଆଙ୍କ କିଣିବା। ମା କହିଲେ, ଆଶ୍ରମରେ ମୁଁ ସମସ୍ତଙ୍କ ପାଇଁ ଲୁଗାପଟା କିଣିବି। ମାଗି ଯାଚିକିରି ଭିକ୍ଷା କରିକିରି ମା ସବୁ ଲୁଗାପଟା କିଣିଲେ 10,000ରେ। ସମସ୍ତେ କେମିତି ନୂଆ ପିନ୍ଧିବେ ଆଶ୍ରମବାସୀ ଏବଂ ସେ ହିମାୟତପୁର ଗାଁ ବାଲା। କେତେ ବୈଜ୍ଞାନିକ ବ୍ୟକ୍ତିତ୍ୱ ଦେଖନ୍ତୁ। ଯେତେବେଳେ କିଣା ସରିଲା, ରାତିରେ ଶୋଇଛନ୍ତି, ଥୋଇଛନ୍ତି, ତାକୁ ସବୁ ଚୋର ନେଇଗଲେ। ଆରେ, ଲୋକ କଣ ପିନ୍ଧିବେ ନା, ସେଇଠି କାମ କରୁଥିବା ଲୋକମାନେ ସବୁ ତାକୁ ନେଇଯାଇଛନ୍ତି। ମା ଦୁଃଖ ପ୍ରକାଶ କଲେନି। କହିଲେ, ମୋର ଯୋଉ ଶ୍ରମିକ ମାନେ ନେଇଛନ୍ତି, ଅଭାବରୁ ସେ ନେଇଛନ୍ତି। ଦୁଃଖ କଲେନି କି କିଛି ବ୍ୟସ୍ତ ବିବ୍ରତ ହେଲେନି। ପୁଣି ଯୋଉମାନେ ସେ ଶ୍ରମିକ ମାନେ ସେ ଆଶ୍ରମରେ କାମ କରୁଥିଲେ, ତାଙ୍କର ଦରମା ବଢେଇ ଦେଲେ। ପୁଣି ତାଙ୍କୁ ଅତିରିକ୍ତ ଦେଲେ। 2 ଘଣ୍ଟା କାମ କଲେ ଯୋଉ ଓଭର ଡ୍ୟୁଟି ପଇସା ଦେଲେ। ଇଏ ଥିଲେ ମନମୋହିନୀ ଦେବୀ, ଠାକୁରଙ୍କର ମା। ପୁଣି ଥରେ ଆପଣମାନେ ଜାଣିବା ଦରକାର, ଏଇ ଯୋଉ ପିତା ଶିବଚନ୍ଦ୍ର, ତାଙ୍କ କୋଳରେ କାହିଁକି ଠାକୁର ଥିଲେ? ଆମ ଘର କାହିଁକି ପିଲା ସୃଷ୍ଟି ହଉନାହାନ୍ତି? ଆମ ପିଲାମାନେ କାହିଁକି ଆମକୁ ମାନୁନାହାନ୍ତି? ତାର ଗୋଟିଏ କାରଣ ହେଲା, ଆମେ ସେଇଭଳି ବଦାନ୍ୟ ଭଲ ମଣିଷ ହେଇନୁ। ଆମେ ଯେହେତୁ ଭଲ ହେଇନୁ, ଯୋଉମାନେ ଆପଣମାନଙ୍କ ବାପା ମାଙ୍କୁ ଆମେ ନମସ୍କାର କରୁଛୁ, ଏଠୁ ପ୍ରଣାମ ଜଣାଉଛୁ, ଆପଣମାନଙ୍କ ପିତୃମାତୃ ଭଲ ଥିବା ହେତୁ ଆପଣମାନେ ସତ୍ସଙ୍ଗକୁ ଆସିଛନ୍ତି। ସେମିତି ଠାକୁରଙ୍କ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଜି ଦେହ ଖରାପ, କହିଲେ ଆଜି ଟିକେ ଖେଚେଡ଼ି କର ମା। ଖେଚେଡ଼ି କଲେ ମାତା ମନମୋହିନୀ ଦେବୀ। ସେତେବେଳେ ତ ଏଇ ଯୋଉ ଚାବି ଘର ଦ୍ୱାର ସେତେ ଭଲ ନଥିଲା, ତାଟି ଦେଇକିରି ପଳେଇଛନ୍ତି। ଗଲା ପରେ ସେ ଦେଖିଲେ ଜଣେ ଗୋଟେ ଆସିଛି, ଗୋଟେ ଲୋକ ତାକୁ ଖାଇ ଦେଇକି ପଳେଇଛି। ଦେଖିଲା ବେଳକୁ କିଛି ନାହିଁ। ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଆସିଲେ, ଖାଇବାକୁ ନାହିଁ, କିନ୍ତୁ ବିରକ୍ତ ହେଇନାହାନ୍ତି ସ୍ତ୍ରୀ ଉପରେ। ଆମେ ହେଇଥିଲେ ବିରକ୍ତ ହେଇଥାନ୍ତୁ, ହେ କୁଆଡ଼େ ଯାଇଥିଲୁ, କଣ କଲୁ, ବୁଲିଟା ବାର ବୁଲି ବିଭିନ୍ନ କଥା କହିଥାନ୍ତୁ। ଶିବଚନ୍ଦ୍ର ବ୍ୟସ୍ତ ହେଇନାହାନ୍ତି, ବିରକ୍ତ ଖାଇଲା ଆଉ ଯିଏ ଖାଇଛି ତାକୁ ସେ ଗୋଟେ ମହାରଣା ଭାଇ ଖାଇ ଦେଇଛି ତାକୁ, ବଢେଇ ଲୋକଟିଏ ଖାଇ ଦେଇକି ଯାଇଛି, ତାର କାମ ନାହିଁ ବୋଲି ଖାଇଛି। ତାକୁ ପୁଣି ଶିବଚନ୍ଦ୍ର ଆଣିକିରି କାମ ଦେଲେ, କହିଲେ କାମ କରେ, ତାର ଅଭାବ ଅସୁବିଧା ହେଇଛି। ଚିନ୍ତା କରନ୍ତୁ, ଏଇ ଛୋଟିଆ ଛୋଟିଆ କଥା କେତେ ବିରୋଧ ବିଦ୍ରୋହ ହେଇଯାଉଛି। ଏଟା ଶିଖିବା କଥା ମାଙ୍କ ଜୀବନ ଚଳନୀରୁ। ଥରେ ମା ବସିଛନ୍ତି ଲେଖାପଢା, ମାଙ୍କର ସବୁ ହିସାବ ଥିଲା। ଆପଣ ମାନେ ହିସାବ କରିବେ, ମା ମାନଙ୍କର ହିସାବ ଉପରେ ପରିବାର ଡେଭଲପ କରେ। ଆୟ ବ୍ୟୟର ହିସାବ ମା ମାନେ କରିବା ଦରକାର। ଭାଇମାନେ ତ ଯାହା କରିବେ କରିବେ, ଆପଣ ହିସାବ ରଖିବେ। ମା ମନମୋହିନୀ ଦେବୀ ସବୁ ଜିନିଷର ହିସାବ ରଖନ୍ତି। ହିସାବ କରୁଛନ୍ତି, ତାଙ୍କ ପାଖରେ ଅବିନାଶ ଭାଇ ବୋଲି ଜଣେ ଛିଡା ହେଇଛନ୍ତି। ସେ ଆସିକି ଜଣେ କହିଲା, ଆଜ୍ଞା ମୋର ଦେହ ଖରାପ, ମୋ ପିଲା ଛୁଆ ଖାଇନାହାନ୍ତି, ଗଡ଼ିଗଲା ପାଦ ତଳେ। ମାଙ୍କୁ କହିଲା ମତେ କିଛି ଦିଅନ୍ତୁ। ତାପରେ ସେଇ ଯେ ଚାଲିଥାଏ, ମାଙ୍କୁ ସେଇ ଅବିନାଶ ଭାଇ କହିଲେ, ଇଏ ଆପଣଙ୍କର ପରମ ଶତ୍ରୁ, ପରମ ଶତ୍ରୁ, ଆପଣଙ୍କର ନିନ୍ଦା କରେ, ବିଭିନ୍ନ ପ୍ରକାର ଅପବାଦ କରିଛି। ମା କ୍ଷୁବ୍ଧ ହେଲେ, ଦୁଃଖ ପ୍ରକାଶ କଲେ, କହିଲେ ମୁଁ ମା, ଗୋଟା ପିଲାର ଯନ୍ତ୍ରଣା ମୁଁ ଅନୁଭବ କରୁଛି, କଷ୍ଟଟାକୁ ମୁଁ ଅନୁଭବ କରୁଛି। ତାପରେ ତାକୁ ନେଇକି ଦେଲେ। ସେ ଲୋକ ଚୁପ୍ ହେଇଗଲା, କହିଲା ଆପଣଙ୍କର ଏତେ ବଦାନ୍ୟତା ବୋଲି ମୁଁ ଜାଣିନି। ନିଜର ପୁଅ ଖେପୁ ତା ଅସୁସ୍ଥ ଅଛନ୍ତି, ସେତେବେଳେ ଯେତେବେଳେ ଅସୁସ୍ଥ ଅଛନ୍ତି ସେତେବେଳେ ଗୋଟେ ଡାକ୍ତର ଆଣିଛନ୍ତି, କୃମି ରୋଗ ହେଇଛି ତାଙ୍କର। ସେ କୃମି ରୋଗ ଭଲ କରିବା ପାଇଁ ଗୋଟେ ଡାକ୍ତର ବାହାରୁ ଆଣିଛନ୍ତି, ପଇସା ପତ୍ର ଖର୍ଚ୍ଚ କରି। ଦେଖିଲେ ପାଖରେ ଅନ୍ୟ ଜଣଙ୍କର ପିଲା ଅସୁସ୍ଥ ହେଇଛି। ମା ନିଜ ଖର୍ଚ୍ଚରେ ସେ ପିଲାକୁ ସୁସ୍ଥ କରିକି ଛାଡ଼ିଲେ। ଇଏ ହେଲେ ମା, ମାନେ ଠାକୁରଙ୍କର ବୋଉ। ଆମ ତ ମାଙ୍କ କଥା, ବଡମାଙ୍କ କଥା ମା ମାନେ ସବୁ ଆଲୋଚନା, ଏଗୁଡାକ କିନ୍ତୁ ଜାଣିବା ଦରକାର। କେତେ କଥା କୁହାହେଇଛି କିଭଳି ଭାବରେ। ଥରେ ଆଉ ତିନି ଜଣ ଏଇ କଥା ଏଟା କହିବି, ବକ୍ତବ୍ୟ ରଖିବି। ଶ୍ୟାମ ପ୍ରସାଦ ମୁଖୋପାଧ୍ୟାୟ ଦାଦା ମାନେ ଜାଣିଥିବେ, ଯେ ତତ୍କାଳୀନ ସମ୍ପାଦକ ଥିଲେ ସତ୍ସଙ୍ଗର, ତାଙ୍କ ବୋଉ, ତାଙ୍କ ଦି ମାଉସୀ, ସେମାନେ ଅଳ୍ପ ବୟସରେ ସବୁ ବିଧବା ହେଇଯାଇଛନ୍ତି। କଲିକତାରେ ରହୁଥିଲେ, ମା ସେ ଜାଗାରେ ରହିଲେ। ଦେଖିଲେ ପିଲାମାନେ ଖାଉନାହାନ୍ତି, କିଛି ତାଙ୍କ ସହିତ ସମ୍ପର୍କ ନାହିଁ, କଥାବାର୍ତ୍ତା ନାହିଁ। ସାହସ ସଞ୍ଚୟ କରି ତାଙ୍କୁ ଗଲେ, କଥାବାର୍ତ୍ତା ହେଲେ, ଆପଣା ମାନେ ପଣିଆ ସୃଷ୍ଟି କରେ, ଯୋଉଟା ପିଲାମାନେ ଆମର ଯାଇକି କରୁଛନ୍ତି ଡିପି ୱାର୍କରେ। କିଛି ସମୟ ପରେ କହିଲେ ମତେ ଭୋକ ଲାଗୁଛି, ମତେ ଖାଇବାକୁ ଦିଅ, ଚତୁରତାର ସହିତ। ସେମାନେ କିନ୍ତୁ ରୋଷେଇ ହଉନଥିଲା, ପିଲାମାନେ ଖାଉନଥିଲେ, ସେମିତି ବସିଥିଲେ। ରୋଷେଇ ହେଲା, ସେମାନେ ମାନେ ସେମାନେ ପିଲାମାନଙ୍କୁ ଖାଇଲେ, ଖୁଆଇବାକୁ ଦେଲେ, ନିଜେ ଖାଇଲେ ଏବଂ ପୁଣି ବାରମ୍ବାର ଗଲେ। କହିଲେ ଏତେ ମଧୁର, ଏତେ ସେ ତାଙ୍କ ସହିତ ସମ୍ପର୍କ ସୃଷ୍ଟି ହେଇଗଲା। ଦିଦି ଦିଦି ବୋଲି ଡାକିଲେ। ତାପରେ ଯାଇକି ଠାକୁରଙ୍କ କଥା କହିଲେ। କହିଲେ, ମୋ ପୁଅ ଗୋଟେ ଅନୁକୂଳ ବାହା ହେଇଛି, ତାର ଗୋଟେ ପିଲାଟି, ଆଉ ସିଏ ଏତେ ମଧୁର କଥା କହେ, ସମସ୍ତେ ତାକୁ ଠାକୁର ଠାକୁର ବୋଲି ଡାକନ୍ତି। ତେଣୁ ସିଏ ଆସିଲେ। ସେଇ ସମୟ ଭିତରେ ତାଙ୍କ ପାଖରେ ତିନି ଦୀକ୍ଷା ନେଲେ। ପୁଣି ତାଙ୍କ ପୁଅ ଶ୍ୟାମ ପ୍ରସାଦ ମୁଖୋପାଧ୍ୟାୟ ସତ୍ସଙ୍ଗର ସମ୍ପାଦକ ହେଲେ। ତେଣୁ ଆପଣ କାମ କରିଚାଲନ୍ତୁ। ଆମେ କିଛି ସଂକଳ୍ପ ନେବା। ଯୋଉ ଭାଇମାନେ ସୁପ୍ତ ଅଛନ୍ତି, ଅର୍ଦ୍ଧ ସୁପ୍ତ ଅଛନ୍ତି, ପୁରା କେହି ମାନେ ପୁରା ଶୋଇଛନ୍ତି, ତାଙ୍କ ଘରକୁ ଯିବା, ସମସ୍ତଙ୍କୁ ଆପଣାର କରିବା। ଠାକୁରଙ୍କର ବିଧାନ ମାନିକିରି ଠାକୁରଙ୍କ ଯୋଉ ଉଦ୍ଦେଶ୍ୟ ତାହା କେମିତି ସଫଳ ହବ, ସାର୍ଥକ ହବ। ଆଉ ଏ ବାର୍ଷିକ ସତ୍ସଙ୍ଗର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଯୋଉ ପଡ଼ିଆ ଜମିରେ ଯୋଉ ହଳ କରିବା, ଏଇ କଥାଟା ଟିକେ ମନେ ରଖିକି ଆମେ ସମସ୍ତେ ଯୋଉ ଆଗ ଧାଡ଼ିର ଲୋକ, ସେଇ ଯୋଉ ବିଭିନ୍ନ ଜାଗା ଅଛି ଆମର, ସେଇ ଜାଗାରେ ଯାଇକି ଆମେ ପହଞ୍ଚିକି ଗୁରୁ ଭାଇମାନଙ୍କ ପାଖରେ ଏ ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସହଯୋଗ କରିବା। ପରିଶେଷରେ ଉଦ୍ୟୋକ୍ତା ଭାଇମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ଇଷ୍ଟୀଭୂତ ସୁଦୀର୍ଘ ନିରାମୟ ଜୀବନ ଏବଂ ବିଶ୍ୱରେ ମଙ୍ଗଳ ଶାନ୍ତି ନିମନ୍ତେ ପ୍ରାର୍ଥନା କରି ରହୁଛି। ସମସ୍ତଙ୍କୁ ଜୟ।
ଆଜିର ବ୍ଲଗ ତମେ ଦେଖିଲେ କେମିତି ସଦା ବିରଞ୍ଜ ଦାଦାଙ୍କର ବହୁତ ସୁନ୍ଦର ଆୟୋଜନ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ। ରହୁଛି ଆପଣମାନଙ୍କ ପ୍ରତି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।